ଅଛି ବଡ଼ଦାଣ୍ଡରେ ଆଉ ଇଏ ବାହୁଡ଼ାର ପୂର୍ବ ଦିନ। ମୋ ସାଥିରେ ଅଛନ୍ତି ସୀମାଞ୍ଚଳ ସାହୁ। ମୋ ସାଥିରେ ଅଛନ୍ତି ସୀମାଞ୍ଚଳ ସାହୁ। ସେ 26 ତାରିଖ ଦିନ ବାହାରିଛନ୍ତି ହିଞ୍ଜିଳିକାଟୁରୁ ସାଇକେଲରେ ଆଉ ଏବେ ପହଞ୍ଚିଛନ୍ତି ଆଜି ଦିନ 1:30ରେ ପହଞ୍ଚିଲେ। ତାଙ୍କର ଆଭିମୁଖ୍ୟ ହେଉଛି ସେ ସାଇକେଲରେ ଆସିଛନ୍ତି, ତାଙ୍କୁ ଜଗାର ଡୋରି ଲାଗିଲା। କିନ୍ତୁ ତମେ କାହିଁକି ଆସିଲନି କୌଣସି ମୋଟରସାଇକେଲ, ଗାଡ଼ି ମଟରରେ?
ମୋର ବି ଗାଡ଼ି ଅଛି ଦୁଇ ଚକିଆ, କିନ୍ତୁ ମନ ସାଇକେଲ ଶିଖିଲେ।
ଆଚ୍ଛା, ତାଙ୍କର ଏକ ଅହେତୁକ ମନ ହେଲା ସାଇକେଲ ଆସିବା ପାଇଁ, ସେ ସାଇକେଲରେ ଆସିଛନ୍ତି ଆଉ ଆସି ଏଠି ଆସି ପହଞ୍ଚିଛନ୍ତି। ତମ ନାଁ କ'ଣ?
ସୀମାଞ୍ଚଳ ସାହୁ।
ହିମାଞ୍ଚଳ ସାହୁ।
ହଁ।
କୋଉଠୁ ଆସିଛ?
ହିଞ୍ଜିଳିକାଟୁ।
ଆରେ ବାବା, ଅନ୍ଧାର କରୁଛନ୍ତି। ହିଞ୍ଜିଳିକାଟୁ ଆସିଛ?
ହିଞ୍ଜିଳିକାଟୁ।
କ'ଣ ତମର ସାଇକେଲ ଯାତ୍ରା ଆଭିମୁଖ୍ୟ?
ଏମିତି ଗୋଟେ ଜଗାଙ୍କ ଡୋରି ଟାଣିଲେ ଗୋଟେ ପଳେଇ ଆସିଲି ଆଉ।
କ'ଣ କରୁଛ?
ପେଣ୍ଟିଂ, କଲର କାମ, ଘର ହାଉସିଂ କଲର।
ହିଞ୍ଜିଳିକାଟର କୋଉ ଜାଗାରେ ତମ ଘର?
ବଇଁଚଣିଆ ଭିଲେଜ ସାଇଡ୍।
କେବେ ବାହାରିଲ? 26 ତାରିଖରେ?
26 ତାରିଖ 7:50ରେ।
କେତେବେଳେ ପହଞ୍ଚିଲ 28 ତାରିଖ?
28 ତାରିଖ ଘଣ୍ଟେ 30ରେ, ଘଣ୍ଟେ 30।
ଘଣ୍ଟେ ମାନେ ଦିନ 1:30ରେ ପହଞ୍ଚିଲ?
ଦିନ 1:30।
ଆସି କ'ଣ କଲ?
ଆସିକି ଫାଷ୍ଟ ଶ୍ରୀମନ୍ଦିର ପାଖକୁ ଗଲି, ତାପରେ ଏଇଠି ଆମର ଜଗନ୍ନାଥ ମହାପ୍ରଭୁ ଅଛନ୍ତି।
ରହୁଛ କୋଉଠି?
ରହୁଛି ରଙ୍ଗଣୀ ମଠରେ।
ବଡ଼ ପାଟିରେ କୁହ।
ରଙ୍ଗଣୀ ମଠ।
ରଙ୍ଗଣୀ ମଠ। ଆଚ୍ଛା, ତମେ ଯୋଉ ମାନେ ଆସିଛ, କ'ଣ ଆଭିମୁଖ୍ୟ ଏକ୍ଜାକ୍ଟଲି କ'ଣ, ଉଦ୍ଦେଶ୍ୟ କ'ଣ ଆସିବାର ବଡ଼ ପାଟିରେ?
ଉଦ୍ଦେଶ୍ୟ ସେମିତି କିଛି ନାହିଁ ମତେ।
ବଡ଼ ପାଟିରେ।
ଗୋଟେ ଉଦ୍ଦେଶ୍ୟ ସେମିତି କିଛି ନାହିଁ, ମତେ ଜଗାଙ୍କ ଡୋରି ଟାଣିଲା ଏଇ ହିସାବ ଗୋଟେ ମନ ଖୁସି, ମନ ଖୁସିରେ ଆସିଲି ଗୋଟେ।
ଆଚ୍ଛା, ତମେ ମାନେ ଏକୁଟିଆ ଆସିଛ?
ଏକୁଟିଆ।
କାଇଁ, ଆଉ ସାଙ୍ଗମାନେ?
ସାଙ୍ଗମାନେ ଫେସବୁକରେ ସବୁ ଛାଡ଼ିଲେ କିଛି, କିନ୍ତୁ କେଉଁ ସାଙ୍ଗ ବାହାରିଲେ ନାହିଁ। ବହୁତ ଲୋକ ପଚାରିଲା ମଧ୍ୟ, କେହି ବି ମନା କଲେ, କହିଲେ ଏତେ ଦୂର ବାଇକ୍ରେ ଗଲେ ଯାଇପାରିବେ।
କୋଉଠି କୋଉଠି ରହିଲ ରାତିରେ?
ରାତିରେ NH ପାଖରେ ଗୋଟେ ଆମର HP petrol ପମ୍ପରେ ଆଉ ଖଲିକୋଟରେ।
କୋଉଠି ରହିଲ ଖଲିକୋଟରେ?
ଖଲିକୋଟରେ ସାଇ ମନ୍ଦିରରେ ଭୋଜନ କଲି, ଭୋଜନ କରି ଶ୍ରୀ ଜଗନ୍ନାଥ ମନ୍ଦିରରେ ଆରାମ।
ଆଚ୍ଛା, ବର୍ତ୍ତମାନ ଆଉ କିଏ ସାହାଯ୍ୟ କଲେ ରାସ୍ତାରେ?
ରାସ୍ତାରେ ଆଉ ସାହାଯ୍ୟ କ'ଣ, ସବୁ ପାଣି ବୋତଲ ଏରା ସବୁ ଦଉଛନ୍ତି ଲୋକ, ପାଣି ଏରା ସବୁ ଦିଆ ନିଆ। ଆଉ ଗୋଟେ ଜାଗାରେ ଗୋଟେ ମନ୍ଦିର ଥିଲା, ସେଇଠି ସବୁ ପଚାରିଲେ ନଡ଼ିଆ ଫଡ଼ିଆ ପିଇବେ କି ପଇଡ଼ ଏରା, ମୁଁ ମନା କଲି, ପଳେଇ ଆସିଲି।
ଏଇଟା ପ୍ରଥମ ସାଇକେଲ ଯାତ୍ରା ନା ଆଗରୁ ସାଇକେଲ ଯାତ୍ରା କରିଥିଲ?
ନାଇଁ, ପ୍ରଥମ।
ପ୍ରଥମ।
19 ଘଣ୍ଟା ଲାଗିଲା। ଆଚ୍ଛା, 19 ଘଣ୍ଟାରେ ପୁରା ଅତିକ୍ରମ କଲ। ଏଠି ଆସି ବାହାରିଲ କେତେବେଳୁ?
ବାହାରିଛି କାଲି 7:30ରେ।
7:30ରେ। ଆଜି ଗୋଟେ ଦିନ 1:30ରେ ପହଞ୍ଚିଛ।
ଆଜି ଗୋଟେ ରାତିରେ 8ଟାରୁ ରହିଲି HP petrol ପମ୍ପରେ, ଆଉ ଥରେ ସକାଳ 5ଟା ଆଉଥରେ ବାହାରିଲି।
ସେ ଗୋଟେ ପଦକ୍ଷେପ ନେଇଛନ୍ତି, କେମିତି ଜଗନ୍ନାଥଙ୍କୁ ଆସିବେ ୟୁନିକ୍ରେ, ତାଙ୍କ ପାଇଁ ଗୋଟେ ମେମୋରେବୁଲ୍ ହେବ। ଆଉ ମୋର ତାଙ୍କ ସାଇକେଲ ଯାତ୍ରା ପାଇଁ ଶୁଭେଚ୍ଛା।